ଶୀତଋତୁ ଆରମ୍ଭ ନ ହେଉଣୁ ଚିଲିକାରେ ପହଞ୍ଚିଲେଣି ବିଦେଶୀ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହେବ ବୋଲି ଲକ୍ଷ୍ୟ ରଖିଛି ବନ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ କରାଯାଇଛି।
ଶୀତର ଆଗମନରେ ଚିଲିକାକୁ ବିଦେଶରୁ ଅତିଥି ପକ୍ଷୀମାନଙ୍କ ଏବେ ଆରମ୍ଭ ହେଲାଣି ଆସିବାର ଏବଂ କିପରି ପ୍ରସ୍ତୁତ ରହିଛନ୍ତି ବନ ବିଭାଗ, କି କେତୋଟି ଟିମ୍ ରହିଛି ସେମାନଙ୍କର ଯେଉଁ ଚିଲିକାରେ ନିୟୋଜିତ ରହିଛି, କିପରି ସେମାନଙ୍କୁ ପକ୍ଷୀମାନଙ୍କୁ ସୁରକ୍ଷା ଦେବେ, ସେ ଦିଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଚିଲିକା ଡିଏଫ୍ ଅମ୍ଲାନ ନାୟକ ସାର୍। ଆପଣଙ୍କୁ କନକ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ। କ'ଣ କହିବେ, ଚିଲିକାକୁ ଯେଉଁ ବିଦେଶରୁ ଅତିଥି ପକ୍ଷୀମାନଙ୍କର ସୁଅ ଛୁଟିଛି, ନିଶ୍ଚିତ ଆପଣ କିପରି ପ୍ରସ୍ତୁତ ରହିଛନ୍ତି, ସେମାନଙ୍କୁ କିପରି ସୁରକ୍ଷା ଦେବେ?
ଏବେ ଯେଉଁ ଆପଣ କହିଲେ ବିଦେଶର ଯେଉଁ ପକ୍ଷୀମାନେ ଆସନ୍ତି, ପ୍ରତ୍ୟେକ ବର୍ଷ ବାର୍ଡ଼ ସିଜନ୍ ଆମର ଆରମ୍ଭ ହୁଏ ଅକ୍ଟୋବର ମାସରେ ଆଉ ସେଇଟା ସରିବ ମାର୍ଚ୍ଚ ମାସ 2025ରେ। ତେଣୁ ସୁଅ ଛୁଟିବା ସେ ଯେଉଁ କଥାଟା ସେଇଟା ଆରମ୍ଭ ହେଇନି। ସୁଅ ଛୁଟିବା ଆରମ୍ଭ ହେଇଯିବ ଆଉ କିଛି ଦିନ ଭିତରେ, କିନ୍ତୁ ଏବେ ଅଳ୍ପ କିଛି କିଛି ପକ୍ଷୀ ଆସିବା ଆରମ୍ଭ ହେଇଗଲାଣି। ଆମେ ଆମର ଯେମିତି ପ୍ରତ୍ୟେକ ବର୍ଷ ସଜାଗ ରହୁ, କ୍ୟାମ୍ପ ଚଢ଼େଇ କ୍ୟାମ୍ପ କରିକି ଆଉ ଲୋକମାନଙ୍କୁ ରଖିକି ଯେଉଁମାନେ ସ୍କ୍ୱାଡ଼ ତାକୁ କ୍ୟାମ୍ପକୁ ସମ୍ଭାଳିବେ ଆଉ ପୋଚିଂ ଆଉ ଅନ୍ୟ ଇନସିଡେଣ୍ଟ ଗୁଡ଼ିକ ରିପୋର୍ଟ କରିବେ, ଚେକ୍ କରିବେ, ଆୱାରନେସ୍ କରିବେ, ଏସବୁ ଜିନିଷ ରହିଥାଏ। ତେଣୁ ଆମେ 21ଟି କ୍ୟାମ୍ପ ତିଆରି କରାସରିଛି, ଟେମ୍ପୋରାରୀ କ୍ୟାମ୍ପସ୍, ଆଉ କିଛିଟା ତା ଭିତରୁ ଆମର ଏକ୍ଜିଷ୍ଟିଂ ପରମାନେଣ୍ଟ ଲୋକେସନରେ ଅଛି, ଯେମିତିକି ମଙ୍ଗଳାଯୋଡ଼ିରେ 2ଟା ଜାଗାରେ କରାଯାଏ ଯେଉଁଠିକି ୱାଚ୍ ଟାୱାର ଅଛି ଅଲରେଡ଼ି ଏକ୍ଜିଷ୍ଟିଂ, ରମ୍ଭାରେ କେତେ ଜାଗାରେ ୱାଚ୍ ଟାୱାର ଅଛି। ତେଣୁ ଏଇସବୁ ଜାଗାକୁ ଛାଡ଼ିକି ବାକି ଟେମ୍ପୋରାରୀ କ୍ୟାମ୍ପସ୍ କରାଯାଏ। ଟେମ୍ପୋରାରୀ କ୍ୟାମ୍ପ ଭିତରେ ଆମର ରହନ୍ତି ପ୍ରାୟ 2ରୁ 3 ଲୋକ, ଡିପେଣ୍ଡିଂ ଅପନ୍ ଦି ସେନ୍ସିଟିଭିଟି, ମାନେ ସେଇଟା କେତେ ପୋଚିଂ ସେଠି ହେଇଛି ଆଗରୁ ବା କେତେ କେସେସ୍ ଡିଟେକ୍ଟେଡ଼ ହେଇଛି। ତେଣୁ ଏଇସବୁକୁ ବେସ୍ କରିକି ଆମେ 2ରୁ 3 ଲୋକ ରଖିଥାଉ ଆଉ ସେମାନେ ପାଟ୍ରୋଲିଂ କରିବେ। ନାଇଟ୍ ପାଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, ବୋଟ୍ ହାୟର କରାଯାଇଛି, ଗାଡ଼ି ବି ଆମର ଯେଉଁ ସ୍ଥଳ ଭାଗରେ ବୁଲିବା ପାଇଁ ଗାଡ଼ିର ବ୍ୟବସ୍ଥା ରଖାଯାଇଛି। ତେଣୁ କହିବାକୁ ଗଲେ ଆପଣ ମୋଟାମୋଟି କହିପାରିବେ ଯେ ଆମର 21ଟି ଟିମ୍, ଗୋଟେ ଟିମ୍ରେ 2ରୁ 3 ଲୋକ, ଆଉ ସେମାନେ ପୁରା ଚିଲିକା ଡିଭିଜନର ସମସ୍ତ ଏରିଆ କଭର କରିବାକୁ ଚେଷ୍ଟା କରିବେ।
କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆପଣ? ଯେହେତୁ ଚିଲିକାରେ ବିଭିନ୍ନ ସ୍ଥାନକୁ ମଧ୍ୟ ପକ୍ଷୀ ଯିବେ, ବିସ୍ତୀର୍ଣ୍ଣ ଚିଲିକା ମଧ୍ୟ ରହିଛି, 21ଟି ଟିମ୍ ରହିଛି, 21ଟି ଟିମ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆପଣ?
ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଚଢ଼େଇଙ୍କର ସଂଖ୍ୟା ମଧ୍ୟ ଦେଖିବେ, ଚଢ଼େଇକୁ କିଏ ପୋଚିଂ କରୁଛି ତା ବିଷୟରେ କଣ୍ଟ୍ରୋଲ ରୁମ୍କୁ ଖବର ଦେବେ, ହେଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇପାରିବୁ। ଚଢ଼େଇର ସଂଖ୍ୟା କମ୍ପାଇଲ୍ କରିକି ନିଜ ଲେବୁଲରେ ସେମାନେ ପଠାଇବେ। ଆମର ଯିଏ ସୁପରଭାଇଜିଂ ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ସେ କ୍ୟାମ୍ପର ଇନଚାର୍ଜ ଅଛନ୍ତି ତାଙ୍କୁ ରିପୋର୍ଟ କରିବେ, ଆଉ ସେଇ ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ମଧ୍ୟ ସେ ଫିଗର୍ସକୁ କ୍ରସ୍ ଚେକ୍ କରିକି ଆମର ରେଞ୍ଜ ଅଫିସ୍ କଣ୍ଟ୍ରୋଲ ରୁମ୍କୁ ପଠାଇବେ। ରେଞ୍ଜ ଅଫିସ୍ କଣ୍ଟ୍ରୋଲ ରୁମ୍ରୁ ସେଇଟା ଡିଭିଜନ କଣ୍ଟ୍ରୋଲ ରୁମ୍କୁ ଯିବ। ତା ପରଦିନ 11:30 ସୁଦ୍ଧା ସେ ରିପୋର୍ଟଟି ଆମ ପାଖକୁ ଆସି ପହଞ୍ଚିବ ଆଉ ତାକୁ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ପଠାଇବୁ। ତେଣୁ ମୋଟାମୋଟି ତାଙ୍କୁ ନିର୍ଦ୍ଦେଶ ରହିଛି ଯେ ସେମାନେ ପାଟ୍ରୋଲିଂ ବହୁତ ଭଲ ଭାବରେ କରିବେ। କୌଣସି ପକ୍ଷୀର ପୋଚିଂ ବା ପୋଚିଂର ଆଟେମ୍ପ୍ଟ ଯଦି କିଏ କରିବାକୁ ଯାଉଛି, ତାକୁ ଯଦି ଦେଖିଲେ ଇମିଡ଼ିଏଟଲି ସେଇଠି ତାଙ୍କ ପାଖରେ ମଧ୍ୟ ଆମର ୟୁନିଫର୍ମ ଷ୍ଟାଫ୍ ଥିବେ ସବୁବେଳ ପାଇଁ। ଆମର ୟୁନିଫର୍ମ ଷ୍ଟାଫ୍ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ୟାମ୍ପକୁ, ଏଇ 21ଟି କ୍ୟାମ୍ପ ଯେଉଁ ହେଇଛି, ପ୍ରତ୍ୟେକ କ୍ୟାମ୍ପକୁ ଗୋଟେ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼କୁ ଦାୟିତ୍ୱ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି 5ଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.